କରୋନାକୁ ପ୍ରତିହତ କରିବା ପାଇଁ ଜନସଚେତନତା ହେଉଛି ଏକମାତ୍ର ମାଧ୍ୟମ, ଏହା ଆମେ ସମସ୍ତେ ଜାଣୁ। ମୟୂରଭଞ୍ଜ ବିଜେଡ଼ି CCF ତରଫରୁ କଳାକାରମାନଙ୍କୁ ନେଇ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଦିଗାରିଅସ୍ତିଆ ଗ୍ରାମର ଦାସକାଠିଆ ଗାୟକ ହାଡ଼ିବନ୍ଧୁ କର ତାଙ୍କର ଦାସକାଠିଆ କଳା ମାଧ୍ୟମରେ ଯେଉଁ କରୋନାର ସଚେତନତା ବାର୍ତ୍ତା ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାହା ବାସ୍ତବରେ ଧନ୍ୟବାଦାର୍ହ। ସେଇଥିପାଇଁ ଆସନ୍ତୁ ଶୁଣିବା ତାଙ୍କର ଦାସକାଠିଆ କଳା।
ନାହିଁ କରୋନାକୁ ମୋ ଭଉଣୀ ଭାଇ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଛନ୍ତି ଦେଇ, ସମସ୍ତଙ୍କ ସୁରକ୍ଷା ପାଇଁ କି ସରକାର ଲକଡାଉନ କରିଦେଲେ ସାରା ଓଡ଼ିଶାର। 21 ଦିନ ଯାଏ ମାନି ସେ କଥାକୁ, ଘରେ ଥିବା କେହି ଯିବା ନାହିଁ ବାହାରକୁ। ଘରେ ଥିଲେ ସୁରକ୍ଷିତ ରହିବା ହେ ଭାଇ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କହି। ଅତି ଜରୁରୀ କାମ ନଥିଲେ ବାହାରକୁ ଯିବା ନାହିଁ, ଗଲେ ମୁହେଁ ବାନ୍ଧିବା ପଟିକୁ। ବାହାର ଲୋକଙ୍କ ସହ କଥାବାର୍ତ୍ତା ବେଳେ ଛିଡ଼ା ହୋଇ କଥା ହେବା 10 ହାତ ଦୂରେ। ମାରିବାନି ହାତ ନିଜ ପାଟି ଓ ଆଖିରେ, ବାରମ୍ବାର ହାତ ଧୋଉଥିବା ସାବୁନରେ। ମନେ ରଖ, ହାଇ କାଶ ଛିଙ୍କ ସମୟରେ ମୁହଁ ନାକକୁ ଢାଙ୍କିବା ଟିସୁ ପେପରରେ। ବ୍ୟବହାର ପରେ ଟିସୁ ପେପରକୁ ନେବ, ଢାଙ୍କୁଣୀ ଥିବା ଡବାରେ ନେଇ ପକେଇବ। ଥଣ୍ଡା ଜର କାଶ ହେଲେ ଅଲଗା ରହିବ, ଡେରି ନ କରିଣ ଡାକ୍ତରଖାନା ଯିବ। ଯଦି କେହି ବାହାର ରାଜ୍ୟରୁ ଆସିଥିବ, ଥଣ୍ଡା ଜର କାଶ ବା ଛିଙ୍କ ହଉଥିବ, 104 ନମ୍ବର ଯୋଗାଯୋଗ କରି ଫୋନ କରି ଜଣାଇବ କହୁଛି ହେ ଭାଇ। ନିଜେ ସଚେତନ ହୋଇ ଅନ୍ୟକୁ କହିବ। ଓହୋ, ଏ ଲଢ଼େଇରେ ନିଜକୁ ଏକା କେବେ ନ ଭାବିବ। ବିଜୁ ଜନତା ଦଳ ଛନ୍ତି ଆମ ସଙ୍ଗରେ, ସୁଖରେ ଦୁଃଖରେ ଆମ ଭଲରେ ମନ୍ଦରେ। ଆମ ନବୀନ ବାବୁ ଛନ୍ତି ଆମରି ସଙ୍ଗରେ, ଓହୋ, ଓଡ଼ିଶାବାସୀଙ୍କୁ ରଖିବାକୁ କୁଶଳରେ। ହାତ ଯୋଡ଼ି ସମସ୍ତଙ୍କୁ ନିବେଦନ ମୋର, ସହଯୋଗ କଲେ ଏହା ହୋଇବ ସାକାର। ନୁହେଁ ମୁଁ ବିଦେଶୀ, ଓଡ଼ିଶାରେ ମୋର ଘର। ଦାସକାଠି ଗାୟକ ମୁଁ ହାଡ଼ି ବନ୍ଧୁକର। ମୟୂରଭଞ୍ଜର କୁଳିଅଣା ବ୍ଲକ ଠାରେ ଦିଗାରି ଅସ୍ତିଆରେ ମୋ ଘର ବଳଙ୍ଗ କୂଳରେ। ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ। ରାମକୁ ନ ଭଜି ମଲା ଲଙ୍କାର ରାବଣ।